ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଟେକ୍ନିକାଲ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଫ୍ୟାକ୍ଟ ଭିଡ଼ିଓରେ। ଆଜିର ଅଧ୍ୟାୟ ହେଲା ମୋବାଇଲ ଫୋନ୍ ଆପଣଙ୍କ ପାଇଁ ଆଣିପାରେ ବିପଦ, କ'ଣ କହୁଛନ୍ତି ବିଶେଷଜ୍ଞମାନେ? ଆବଶ୍ୟକତା ଅଭ୍ୟାସରେ ପରିଣତ ନ ହେଉ। ବିଶ୍ୱରେ ବିଭିନ୍ନ କ୍ଷେତ୍ରରେ ଅନେକ ବିପ୍ଳବ ଆସିଛି। ପ୍ରତି ବିପ୍ଳବ ପରିବର୍ତ୍ତୀ ସମୟ ଜଗତରେ ଆଶାତୀତ ପରିବର୍ତ୍ତନ ଦେଖାଦେଉଛି। ଏହି ଯୁଗରେ ବିଭିନ୍ନ ଆବିଷ୍କାର ଉଦ୍ଭାବନ ସହିତ ବିଜ୍ଞାନର ଜୟଯାତ୍ରା ପରେ ମାନବ ସଭ୍ୟତା ପ୍ରଯୁକ୍ତି ଔଦ୍ୟୋଗିକ କ୍ଷେତ୍ରରେ ପାଦ ଦେଇ ଆଶାତୀତ ସଫଳତା ଲାଭ କରିଛି। ବିଗତ 100 ବର୍ଷ ଆମେ ସଫଳତାର ଏପରି ଏକ ସ୍ଥାନରେ ପହଞ୍ଚି ସାରିଛୁ, ତାହାର କଳନା କରିହେବ ନାହିଁ। ଏସବୁ ସଫଳତା ମଧ୍ୟରୁ କେତେକ ଆମ ପାଇଁ ସଙ୍କଟ ଆଣିଦେଇଛି। ଆମ ଜୀବନର ଅଙ୍ଗ ପାଲଟି ଯାଇଥିବା ଆମର ଅତି ପ୍ରିୟ ମୋବାଇଲ ଫୋନ୍ ଏପରି ଏକ ସଙ୍କଟର ସଂକେତ ମିଳୁଛି। ଅନୁସନ୍ଧାନରୁ ଜଣାପଡ଼ିଛି, ବ୍ୟବହାରକାରୀ ସଂଖ୍ୟାଠାରୁ ମୋବାଇଲ ଫୋନ୍ ସଂଖ୍ୟା ଅଧିକ। ଜାତିସଂଘର ଆନ୍ତର୍ଜାତିକ ଟେଲି ଯୋଗାଯୋଗ ସଂଘ ଓ ବିଶ୍ୱ ବ୍ୟାଙ୍କ ମିଳିତ ଭାବେ 2018 ମସିହାରେ ଏକ ଆର୍ଟିକେଲ ପ୍ରସ୍ତୁତ କରିଥିଲେ। ଏହି ଆର୍ଟିକେଲର ତଥ୍ୟ ଅନୁସାରେ ପ୍ରତି 100 ମୋବାଇଲ ଫୋନ୍ ବ୍ୟବହାରକାରୀଙ୍କ ପାଖରେ ହାରାହାରି 107ଟି ମୋବାଇଲ ଫୋନ୍ର ସଂଯୋଗ ଅଛି। 2018 ଶେଷ ବେଳକୁ ସାରା ଦୁନିଆର 51.2% ଅର୍ଥାତ୍ ପ୍ରାୟ 400 କୋଟି ଲୋକ ମୋବାଇଲ ଫୋନ୍ ବ୍ୟବହାର କରୁଥିଲେ। ମାତ୍ର ଏହି ସମୟରେ ସାରା ଦୁନିଆରେ ସଂଯୋଗ ହେଉଥିବା ମୋବାଇଲ ବ୍ରଡ଼ବ୍ୟାଣ୍ଡ ସଂଖ୍ୟା 525 କୋଟିରୁ ଉର୍ଦ୍ଧ୍ୱ ଥିଲା। ଭାରତ କଥା ଯଦି ଆମେ ବିଚାରକୁ ନେବା, ବର୍ତ୍ତମାନ ସମୟରେ ଭାରତରେ ମୋବାଇଲ ଫୋନ୍ର ବ୍ୟବହାର କରୁଥିବା ଲୋକଙ୍କ ସଂଖ୍ୟା 100 କୋଟିରୁ ଉର୍ଦ୍ଧ୍ୱ ହେବ। ଏମାନଙ୍କ ମଧ୍ୟରୁ 50 କୋଟିରୁ ଅଧିକ ଲୋକଙ୍କ ପାଖରେ ମୋବାଇଲ ଇଣ୍ଟରନେଟ୍ ସଂଯୋଗ ରହିଛି। ମୋବାଇଲ ବିପ୍ଳବ ଗ୍ରାମାଞ୍ଚଳରେ ଖୁବ୍ ଦ୍ରୁତ ଗତିରେ ବ୍ୟାପି ମଧ୍ୟ ଚାଲିଛି। ଭାରତରେ ମୋବାଇଲ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ମଧ୍ୟରୁ 25 କୋଟି ଲୋକ ଗ୍ରାମାଞ୍ଚଳର ବୋଲି ଜଣାପଡ଼ିଛନ୍ତି। ମୋବାଇଲ ବ୍ୟବହାରକାରୀ ରାଜ୍ୟ ତାଲିକାରେ ଆମ ରାଜ୍ୟ ଓଡ଼ିଶା ଦେଶର ଦ୍ୱିତୀୟ ସ୍ଥାନ 2019 ଅକ୍ଟୋବର ମାସରେ ଅଧିକାର କରିଥିଲା ବୋଲି ଏହି ଆର୍ଟିକେଲରେ ସୂଚାଇ ଦେଇଛନ୍ତି। ଆଜି ବିଶ୍ୱବାସୀଙ୍କ ଜୀବନରେ ମୋବାଇଲ ଫୋନ୍ ମୁଖ୍ୟ ଚାବିକାଠି, ମାନେ ମାଷ୍ଟର କି। ଲୋକଙ୍କ ଜୀବନଶୈଳୀକୁ ସମ୍ପୂର୍ଣ୍ଣ ମାତ୍ରାରେ ତା'ର ନିୟନ୍ତ୍ରଣକୁ ନେଇଯାଇଛି। ଦୁନିଆର ସଂଖ୍ୟାଧିକ ଲୋକଙ୍କ ପାଇଁ ମୋବାଇଲ ଫୋନ୍ ଏବେ ଏକ ନିଶାରେ ପରିଣତ ହୋଇସାରିଛି। ଆଜିର ପିଢ଼ି ନିଜର ଦୁଃଖ, ଖୁସି, ଲୁହ, ହସ ଇଣ୍ଟରନେଟ୍ ଏବଂ ସାମାଜିକ ଗଣମାଧ୍ୟମ ଜରିଆରେ ଜଣାଇବା ପାଇଁ ଚାହିଁଥାନ୍ତି। ଏଥିପାଇଁ ଇମୋଜି ମାଧ୍ୟମ ସାଜିଛି ଷ୍ଟାଟସ୍ ଏବଂ ଗୋଟିଏ ମୋବାଇଲ ଫୋନ୍ ଘଣ୍ଟା, camera, calendar, calculator, torch light, radio, stop watch, ଅଭିଧାନ, ଟେଲିଭିଜନ ସହ ଚିଠିପତ୍ର ଆଦିର କାର୍ଯ୍ୟଧାରାକୁ ନିଜକୁ ନିୟନ୍ତ୍ରଣ ନେଇସାରିଲାଣି। ଶେଷରେ ଆମ ସମ୍ପର୍କ, ଭାବନା, ଅଭିବ୍ୟକ୍ତକୁ ଆକ୍ରମଣ କରିବା ଆରମ୍ଭ କରିଦେଲାଣି ଏହି ମୋବାଇଲ ଫୋନ୍। ଆମେ ଏପରି ଏକ ଯୁଗରେ ବଞ୍ଚିବାକୁ ଯାଉଛେ, ଯେଉଁଠାରେ ଲୋକେ ଚେହେରାରୁ ସୃଷ୍ଟି ଅଭିବ୍ୟକ୍ତ ଭାବନାକୁ ବୁଝିବା ବନ୍ଦ କରିଦେବେ। ସେତେବେଳେ ଏହା ଅଧିକ ଚିନ୍ତାଜନକ ବିଷୟ ପାଲଟିଯିବ। ଯେତେବେଳେ ଜଣେ ବ୍ୟକ୍ତି କୌଣସି ଏକ ରୋଗରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବେ ଏବଂ ସେ ଏହି ଖବରକୁ ନିଜ ପିଲାଙ୍କୁ ଲେଖିକି ଜଣାଇବେ ଯେ ମୋ ଦେହ ଖରାପ ଅଛି, ମୁଁ ଏବେ ଏହି ଡାକ୍ତରଖାନାରେ ଚିକିତ୍ସିତ ହେଉଛି। ପିଲାମାନେ ଏହି ସମୟରେ ଇମୋଜି ଦ୍ୱାରା ଜଣାଇଦେବେ ସେମାନେ ଏଥିପାଇଁ ଦୁଃଖିତ ଅଟନ୍ତି, ପୁଣି ଚିନ୍ତିତ ମଧ୍ୟ। ପ୍ରଯୁକ୍ତି ବିଦ୍ୟାର କୌଶଳ ଯେତେବେଳେ ପର୍ଯ୍ୟନ୍ତ ଠିକ୍, ସେତେବେଳେ ଯାଏଁ ଏହା ଆମ୍ଭମାନଙ୍କ ଅତି ଆବଶ୍ୟକ। କିନ୍ତୁ ଏହି ଆବଶ୍ୟକତା ଯଦି କ୍ରମଶଃ ଅଭ୍ୟାସରେ ପରିଣତ ହୋଇଯାଏ, ସେତେବେଳେ ଆମେ ନିମୋଫୋନିଆ ପରି ରୋଗର ଶିକାର ହୋଇଥାଉ।
ନିମୋଫୋନିଆ ଏପରି ଏକ ରୋଗ ଯାହାଦ୍ୱାରା ଆକ୍ରାନ୍ତ ବ୍ୟକ୍ତିଙ୍କୁ ଆପଣ ବିନା ଫୋନରେ କିଛି ସମୟ ବିତାଇବା କଷ୍ଟସାଧ୍ୟ ହୋଇଥାଏ। ଏହି ରୋଗ ବ୍ୟକ୍ତିର ସାମାଜିକ ବ୍ୟବହାର, ସଠିକ୍ ନିଷ୍ପତ୍ତି ନେବା କ୍ଷମତାକୁ ପ୍ରଭାବିତ କରିଥାଏ। ସାରା ଦୁନିଆରେ ସାମାଜିକ ଗଣମାଧ୍ୟମ ପ୍ରେମରେ ଆଜି ଭାରତୀୟ ସ୍ଥାନ ସବୁଠାରୁ ଉଚ୍ଚରେ। ଏକ ଗଣନା ଅନୁଯାୟୀ 2022 ସୁଦ୍ଧା ଭାରତର ମୋବାଇଲ ଇଣ୍ଟରନେଟ୍ ଉପଭୋକ୍ତାଙ୍କ ସଂଖ୍ୟା 55 କୋଟିକୁ ଟପିଯିବ। ପରିତାପର ବିଷୟ ହେଉଛି, ଏହାଦ୍ୱାରା ଲୋକମାନଙ୍କ ମାନସିକ ଦୁଶ୍ଚିନ୍ତା ବଢ଼ି ଚାଲିବ। ଏକଥାକୁ ଆମେ ସମସ୍ତେ ଜାଣନ୍ତି, କିନ୍ତୁ ମାନନ୍ତି ନାହିଁ। ମୋବାଇଲ ଫୋନ୍ ବ୍ୟବହାର ଦ୍ୱାରା ମାନସିକ ସ୍ତରରେ ପରିବର୍ତ୍ତନ ଆସିବା ସହ ଶାରୀରିକ ଉପରେ ଏହାର କୁପ୍ରଭାବ ପଡ଼ୁଛି କି ନାହିଁ, ଏହା ଉପରେ ସାରା ବିଶ୍ୱ ଗବେଷଣା ଚଲାଇଛନ୍ତି। ଗବେଷକଙ୍କ ମତରେ ମୋବାଇଲ ଫୋନ୍ରୁ ନିର୍ଗତ ବିକିରଣ ଦ୍ୱାରା ଲୋକଙ୍କଠାରେ ଶାରୀରିକ ଏବଂ ଜୈବିକ ପରିବର୍ତ୍ତନ ଦେଖାଦେଇଥାଏ। ଏହି ସମସ୍ୟାରୁ ମୁକ୍ତ ହେବାକୁ ହେଲେ ଆମକୁ କିଛିଟା ସଂଯମ ଅବଲମ୍ବନ କରିବାକୁ ପଡ଼ିବ। ମୋବାଇଲ ଫୋନରେ ବହୁ ସମୟ ଧରି କଥାବାର୍ତ୍ତା କରୁଥିଲେ ଇୟରଫୋନ୍ ବ୍ୟବହାର କରୁଥିଲେ ଯଥାସମ୍ଭବ ବ୍ଲୁଟୁଥ୍ କମ୍ ବ୍ୟବହାର କରିବା, ଛୁଟିଦିନମାନଙ୍କରେ ସାମାଜିକ ଗଣମାଧ୍ୟମ ଏବଂ ମୋବାଇଲ ଫୋନ୍ଠାରୁ ଯଥାସମ୍ଭବ ଦୂରେଇ ରହିବା, ଖାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର ନ କଲେ ନିଜେ ନିୟମ କରିବା, ଡିଜିଟାଲ ଜୀବନଶୈଳୀରୁ ନିଜକୁ ଯଥାସାଧ୍ୟ ଦୂରେଇ ରଖିବା ଦିଗରେ ସଂକଳ୍ପବଦ୍ଧ ହେଲେ ନିଜ ଜୀବନ ଏବଂ ବିଶ୍ୱକୁ ସୁସ୍ଥ ସୁନ୍ଦର କରିପାରିବା। ତ ଜାଣିଲେ ମୋବାଇଲ ଫୋନ୍ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ। ଆପଣଙ୍କୁ ଯଦି ଭାଷଣ ଭଳିଆ ଲାଗୁଥିବ ତ I am ସରି, କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏ ଆର୍ଟିକେଲରେ ଥିଲା, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଏ ଭିଡ଼ିଓଟି ବନେଇଲି। ଆଶା କରୁଛି ଲାଇକ୍ କରିବେ, ଆଉ ଯଦି ବି କିଛି କମେଣ୍ଟସ୍ ଥିବ ତ ନିଶ୍ଚୟ ଆପଣଙ୍କ ମତାମତ କମେଣ୍ଟସରେ ଜଣାଇବେ। ଦେଖାବ ଆଉ ଗୋଟେ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।